ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆନ୍ଦୋଳନ ନାଁରେ ଅରାଜକତା। ଜନରାଜ୍ୟ ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ବ୍ୟାପକ ହିଂସା। ଲାଲକିଲ୍ଲା ଉପରୁ ଜାତୀୟ ପତାକା ଫୋପାଡ଼ି ୟୁନିୟନ ପତାକା ଉଡ଼ାଇବା ସହ ପୋଲିସକୁ ଆକ୍ରମଣ ଘଟଣା ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ହିଂସାକାଣ୍ଡରେ 300ରୁ ଅଧିକ ପୋଲିସ କର୍ମଚାରୀ ଆହତ, 200 ଅଟକ, 22ଟି ଏତଲା ରୁଜୁ କଲା ଦିଲ୍ଲୀ ପୋଲିସ। ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି, 300 ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ, ଇଣ୍ଟରନେଟ ସେବା ବନ୍ଦ। ଆଇପିସିର 397, 120 ଖରେ 5ଟି ମାମଲା ରୁଜୁ, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦିଲ୍ଲୀର ନିରାପତ୍ତା ଓ କୃଷକ ହିଂସାକାଣ୍ଡ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ବୈଠକ। ସାମ୍ନାକୁ ଆସୁଛି ହିଂସାକାଣ୍ଡ ସମ୍ପର୍କିତ ନୂଆ ନୂଆ ଭିଡିଓ। ଜନରାଜ୍ୟ ଦିବସରେ ଅଭୂତପୂର୍ବ ହିଂସାକାଣ୍ଡକୁ ବିଜେପିର ନିନ୍ଦା, ଚାଷୀ ନେତାଙ୍କ ମଧ୍ୟରେ ମତଭେଦ। ପୁଣି ହସ୍ପିଟାଲରେ ଭର୍ତ୍ତି ହେଲେ ବିସିସିଆଇ ଅଧ୍ୟକ୍ଷ ତଥା ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ସୌରଭ ଗାଙ୍ଗୁଲି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କିଛି ଦିନ ତଳେ ଆଞ୍ଜିଓପ୍ଲାଷ୍ଟି ହୋଇଥିବା ଗାଙ୍ଗୁଲି ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ। ଦେଶରେ ଦିନକ ଭିତରେ 12,689 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,66,950। ଭାରତରେ ନିର୍ମିତ କରୋନା ଟିକା କୋଭାକ୍ସିନ ଫଳପ୍ରଦ ବୋଲି ମତ ଦେଲା ଆଇସିଏମଆର। ଶ୍ରୀଲଙ୍କାରେ ଟିକାକରଣ ଆରମ୍ଭ। ଘନେଇଲା ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ। ବିବାଦୀୟ ଇଲାକାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବାକୁ ଦାବି କଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସଂକ୍ଷେପରେ ରାଜ୍ୟ ଖବର। ରେଳ ବଜେଟରେ ଓଡ଼ିଶା ପାଇଁ 7200 କୋଟି ଟଙ୍କା ଦାବି। ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ରାଜ୍ୟ ସରକାର ଦାବି କରିଛନ୍ତି ବୋଲି ସୂଚନା ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗାଇଡ ବୁକ୍ ପରୀକ୍ଷା ଦର୍ପଣ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। 700 ପୃଷ୍ଠା ସମ୍ବଳିତ ବହି ମାଗଣାରେ ପାଇବେ ପରୀକ୍ଷାର୍ଥୀ। ବହିର ବଣ୍ଟନ ଆରମ୍ଭ। ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ମାମଲା ଷ୍ଟାଟସ ରିପୋର୍ଟ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ମାର୍ଚ୍ଚ 18ରେ ପରବର୍ତ୍ତୀ ଶୁଣାଣି। ଭଦ୍ରକ ଟାଉନ ଥାନା ଅଞ୍ଚଳରୁ 61 ଗ୍ରାମ ବ୍ରାଉନ ସୁଗାର ଜବତ, 4 ଜଣ ଗିରଫ। 3ଟି ବାଇକ୍ ଓ 22ଟି ମୋବାଇଲ ଫୋନ ଜବତ କଲା ପୋଲିସ। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 138 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 81 ଓ 57 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,34,667। ଭୁବନେଶ୍ୱରରେ 11ଟି ସ୍ଥାନରେ ଟିକାକରଣ। ଟିକା ନେଲେ 2360 ଜଣ ସ୍ୱାସ୍ଥ୍ୟକର୍ମୀ। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ପାଇଁ ତତ୍ପରତା। ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା। ବିଭିନ୍ନ ଗ୍ରାମକୁ କରାଯିବ ଗାନ୍ଧୀ ଗ୍ରାମ। ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମର କରାଯିବ ଉନ୍ନତିକରଣ। ଅହିଂସାକୁ ସମ୍ବିଧାନର ପ୍ରସ୍ତାବନାରେ ସ୍ଥାନିତ ପାଇଁ କରାଯିବ ଦାବି।
ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଲାଭ ନିମନ୍ତେ ତ୍ୟାଗ ଓ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଆମ୍ବେଦକର, ଆବୁଲ କାଲାମ ଆଜାଦ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଚନ୍ଦନ ହଜୁରୀ, ଉତ୍କଳମଣି ଗୋପବନ୍ଧୁ ଓ ପଞ୍ଚସଖାଙ୍କ ସମେତ ଦେଶ ଓ ରାଜ୍ୟର ବରପୁତ୍ରମାନଙ୍କ ଅବଦାନକୁ ମୁଖ୍ୟ ଅତିଥି ସ୍ମରଣ କରିଛନ୍ତି। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଛନ୍ତି ଏବଂ ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବା ସହ ବିଶ୍ୱରେ ପୁରୀ ଆହୁରି ପରିଚିତ ଲାଭ କରିବ ବୋଲି ମୁଖ୍ୟ ଅତିଥି କହିଛନ୍ତି। ଜଗନ୍ନାଥ ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ, ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା, ଅର୍କକ୍ଷେତ୍ର କୋଣାର୍କର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୁରୀରେ ନୂତନ ମେଡିକାଲ କଲେଜ, ଆଧୁନିକ ମାଛ ମାର୍କେଟ ଓ ଷ୍ଟାଡିୟମ ନିର୍ମାଣ, ଶ୍ରୀ ସେତୁ ନିମନ୍ତେ ପଦକ୍ଷେପ ମାନ ପୁରୀ ବିକାଶରେ ସହାୟକ ହେବ। ରାଜ୍ୟରେ କରୋନା ନିୟନ୍ତ୍ରଣ ସହ ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପର୍ଯ୍ୟଟନ, ଖାଦ୍ୟ ନିରାପତ୍ତା ଆଦି କ୍ଷେତ୍ରରେ ରାଜ୍ୟର ଦ୍ରୁତ ବିକାଶ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହାସଲ କରିବା ସହ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟର ଅନୁଷ୍ଠାନଗୁଡ଼ିକ ଆକୃଷ୍ଟ କରୁଛି। ପରେ ମୁଖ୍ୟ ଅତିଥି ବିଭିନ୍ନ ବର୍ଗର 45 ଜଣ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ 2011 ଜନଗଣନାରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ 29 ଜଣଙ୍କୁ ଜନଗଣନା କାର୍ଯ୍ୟାଳୟ ପକ୍ଷରୁ ପ୍ରଦତ୍ତ ମାନପତ୍ର ଓ ପଦକ ପ୍ରଦାନ କରାଯାଇଥିଲା।
Subrat Kumar Parija, pharmacy, DM NHM.
ଏଇ ଆରେ ମା ଆଜ୍ଞା ଆମର।
Ashok Kumar Sahu, M Asha. Santosh Kumar Mishra Naik, reporter Sambad.
ହଉଛି ଛୋଟ ପିଲା ଭଳିଆ କହିଲୁ। ହଁ, ଝାଡ଼ା ବସିବାକୁ ଯିବ ତ ସନ୍ଧ୍ୟାବେଳେ ସେଇଆକୁ ପିନ୍ଧିକିରି ଆଉ।
Santosh Kumar Baral, photographer, Sambad. Pradyumna Sathua.
ହଁ।
Chittaranjan Khuntia, cameraman, Zee Kaling.
ପଦନା ଏପଟେ ବୁଲି ଯାଆନ୍ତୁ। ଆରେ ଚିତ୍ତ, ଏ ଚିତ୍ତ, କି ପିଲା କିରେ ତୁ? ବାବୁ ମା ବୀର ଚିମକୁ ମାରିବ।
Akshay Kumar Mishra, reporter, News 18 Odia.
Mask ଲଗେଇଛନ୍ତି ନାକରେ।
Bikram Acharya, reporter, Prameya.
Download.
Ranjit Mishra, MBC TV.
ଆ ବିକା, ଏ ଆରେ ଏଠି ପରା କ୍ୟାମେରା ସବୁ ରହିଲା। କା ପିଲା କିରେ ତମେ ସବୁ? ସବୁ ଗଲେ, ଆଉ କଣ ଇଏ ଗୋଟେ କଥା?
Biswajit Mishra, reporter, Nitihina.
ବିକା, ପଳେଇଆ ପଳେଇଆ, ତ ମୁଁ ଉଠେଇ ଦେଇଛି, ବ୍ୟସ୍ତ ନା, ପଠେଇଦେବି ସେଠି।
Pradeep Kumar Nayak, reporter, Pratidin.
ପ୍ରଧାନ କହିଲେନି।
Alok Ashutosh Nayak, reporter, Argus TV.
ନାଇଁ, ଆଲୋକ ଆସିନି, ଜାନୁଆରୀ 26 କରୁଛି ସେ ଆଜି ପରା।
Saroj Kumar Behera, reporter, the Sakal.
ଆରେ ଜାନୁଆରୀ 26 କରୁଛନ୍ତି ଆଜି ରେ।
ଏହାପରେ ଅନୁରୋଧ କରିବି ରଞ୍ଜିତ କୁମାର ନାୟକ, ସତ୍ୟବାଦୀ ପିଏସ୍ ର, ସତ୍ୟବାଦୀ ଥାନାର ରଞ୍ଜିତ କୁମାର ନାୟକ, ଏଏସ୍ଆଇ। ଏହାପରେ ଅନୁରୋଧ କରିବି ବିରଞ୍ଚି।
ପରେ ମୁଖ୍ୟ ଅତିଥି ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ପୁରୀ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହାପରେ ଜିଲ୍ଲା ରେଡକ୍ରସ ସମିତି, ଜିଲ୍ଲା ରକ୍ତ ଭଣ୍ଡାର, ଭାରତ ବିକାଶ ପରିଷଦ, ବଡ଼ଶଙ୍ଖ ଯୁବ ସାଂସ୍କୃତିକ ସଂଘ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ମିଳିତ ଭାବେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରାତଃ କାଳରେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ପୌରସଂସ୍ଥା ତରଫରୁ ସହରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ପିଡି ଡିଆରଡିଏ ନୀତି ରଞ୍ଜନ ସେନ, ପୁରୀ ପୌରସଂସ୍ଥା ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରାଯାଉଛି, ମେଡ଼ିକାଲ କଲେଜ ହଉ, ଷ୍ଟାଡିୟମ ହଉ, ତ କ'ଣ କେମିତି ଦେଖୁଛନ୍ତି?
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏ ଦିବସରେ ମୁଁ ମୋର ପୁରୀ ଜିଲ୍ଲାବାସୀ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଭାରତ ସ୍ୱାଧୀନତା ଆନ୍ଦୋଳନରେ ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ଭୂମିକା ରହିଛି ଏବଂ ପୁରୀକୁ ବିଶ୍ୱସ୍ତରରେ ମାନ୍ୟତା ପ୍ରଦାନ କରିବା ପାଇଁ ଏବଂ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି କାର୍ଯ୍ୟ ରହିଛି ଏବଂ ଷ୍ଟାମ୍ପେଡ୍ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ରହିଛି। ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆପଣମାନେ ଜାଣନ୍ତି ଏକ ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ାର ବିକାଶ କରିବା ପାଇଁ ଶ୍ରୀ ଜଗନ୍ନାଥ ଷ୍ଟାଡ଼ିୟମର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଶେଷ ହେବ ଏବଂ ଏ ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଘଟିବ।
ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ଦଳ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବିଜେଡି ପକ୍ଷରୁ ଆୟୋଜିତ ଉତ୍ସବରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମବେତ କଣ୍ଠରେ ଗାନ କରାଯାଇଥିଲା ଜାତୀୟ ସଙ୍ଗୀତ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ନଗର ସଭାପତି ଭକ୍ତଚରଣ ଦାସ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଗୌରହରି ପ୍ରଧାନ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ଭଗବାନ ପ୍ରତିହାରୀ, କେ ବାବୁଲା ପ୍ରସାଦ, କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ସୁଭାଶିଷ ଖୁଣ୍ଟିଆ, ନାରାୟଣ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପ୍ରତିହାରୀ ଓ ଯମେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଜିତ ମଙ୍ଗରାଜ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶର ଅଖଣ୍ଡତା, ଏକତା ଓ ସଂହତି ବଜାୟ ରଖିବା ପ୍ରତ୍ୟେକ ନାଗରିକଙ୍କ ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ମୁଖପାତ୍ର ବିନାୟକ ଦାସ ମହାପାତ୍ର, ପ୍ରେମାନନ୍ଦ ମହାନ୍ତି, ନିରଞ୍ଜନ ରଥ, ଉମାପଦ ମିଶ୍ର, ବିଦୁଲତା ଆଚାର୍ଯ୍ୟ, ରାଜେଶ ମିଶ୍ର, ଭୀମସେନ ପ୍ରଧାନ, ସୁକାନ୍ତ ପ୍ରଧାନ, ସୌରଭ ପଟ୍ଟନାୟକ, ଆଲୋକ ଦାସ, ଆଶୁତୋଷ ମିଶ୍ର, ସୁଦର୍ଶନ ନାୟକ, ନବ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ସଭାପତି ପ୍ରଭଞ୍ଜନ ମହାପାତ୍ର, ଜୟନ୍ତ ଦାସ, ଜୟଶ୍ରୀ ପଟ୍ଟନାୟକ, ଅନିତା ପଟ୍ଟନାୟକ, ସଞ୍ଜୀବ ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଗୋପ ବ୍ଲକର ବିଡିଓ ଦୀପ୍ତିରାଣୀ ଦାସ ବିଜେପିର ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ଓ ଦଳୀୟ ଭିତ୍ତିରେ କାର୍ଯ୍ୟ କରିବାର ପ୍ରତିବାଦ କରି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଗଣଧାରଣା। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣଧାରଣାରେ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଜିଲ୍ଲା ଉପସଭାନେତ୍ରୀ ତପସ୍ୱିନୀ ବେହେରା, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ ପ୍ରମୁଖ ଏହି ଗଣଧାରଣା ପରିଚାଳନା କରିଥିଲେ। ମଞ୍ଚନାଥ ମଣ୍ଡଳ ସଭାପତି ରାଜକିଶୋର ନାୟକ ଓ ଗୋପ ମଣ୍ଡଳ ସଭାପତି ସୌଦାମିନୀ ସେନାପତି ଅଧ୍ୟକ୍ଷତା କରିଥିଲେ। ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଗୋପ ବିଡିଓଙ୍କୁ ଅପସାରଣ କରାଯିବା ପାଇଁ ଦାବି କରିଥିଲେ। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବିଜେପିର ନେତାମାନେ ଘୋଷଣା କରିଛନ୍ତି। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ବିଡିଓ ବିଭିନ୍ନ ଦୁର୍ନୀତି ସହ ଜଡ଼ିତ ଅଛନ୍ତି। ଏଥିପାଇଁ ତାଙ୍କ ବିରୁଦ୍ଧରେ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇ ଆସୁଛି। ଉକ୍ତ ବିଡିଓ ମୁଁ ଏବେ ବିଜେଡି ହୋଇ କାମ କରିବି, ବିଜେପି ବାଲାଙ୍କ କଥା ଶୁଣିବି ନାହିଁ ବୋଲି କହି ଜଣେ ପ୍ରତିନିଧିଙ୍କୁ ନିଜ ଅଫିସରେ ଅପମାନିତ କରିଥିବାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ପୂର୍ବରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ମାତ୍ର ଏହି ଦାବି ପୂରଣ କରାଯାଇନଥିବାରୁ ଦଳ ଗଣଧାରଣା ଆରମ୍ଭ କରିଛି। ଏହି ଗଣଧାରଣାରେ ସରପଞ୍ଚ ସୁଶାନ୍ତ ସ୍ୱାଇଁ, ଉର୍ମିଳା ପ୍ରଧାନ, ପ୍ରମୋଦ ପାଇକରାୟ, ଯମେଶ୍ୱର ସ୍ୱାଇଁ, ଆଲୋକ ବେହେରା, କିଶୋର ରାଉତ, ମଧୁସୂଦନ ରାଉତରାୟ, ନରେଶ ପ୍ରଧାନ, ନିରଞ୍ଜନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ସଞ୍ଜୟ ବେହେରା, ଦିଲ୍ଲୀପ ପ୍ରଧାନ, ଦେବପ୍ରସାଦ ସ୍ୱାଇଁ, ସୌମ୍ୟା ମିଶ୍ର ଓ ସପନୀ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର ଗୋପ ବିଡିଓ ଦୀପ୍ତିରାଣୀ ମ୍ୟାଡ଼ାମ ଯେଭଳି ଘୋଷଣା କରିଛନ୍ତି ଏବଂ ଅଡ଼ିଓରେ ତା ରେକର୍ଡ଼ ହେଇକରି ସୋସିଆଲ ମିଡ଼ିଆରେ ବୁଲୁଛି ଯେ ମୁଁ ବିଜେଡ଼ି ଲୋକଙ୍କର କାମ କରିବି, ଆଜିଠାରୁ ମୁଁ ବିଜେଡ଼ି ହେଲି, ତୁମେ ବିଜେପି ବାଲା ମୋ ପାଖକୁ ଆସିଲେ ମୁଁ ସେ କଥା ମୁଁ ତୁମେ ତାର ପ୍ରତିଶୋଧ ନେବି। ଏବଂ ସେ କିଛି ଦିନ ହେବ ଦଳୀୟ ଭିତରେ କାମ କରୁଥିଲେ, ବାରମ୍ବାର ଆମେ ପ୍ରତିବାଦ କରୁଥିଲୁ, କିନ୍ତୁ ଶେଷ ଦିନ ସେ ଯେଉଁଦିନ ଏକଥା କହିଲେ ଏବଂ ଆମର ଯେଉଁମାନେ ଜନପ୍ରତିନିଧି ସେଠି ସରପଞ୍ଚ ନମିନି ଅଛନ୍ତି, ଆମେ ସେଠି ଏମ୍ଏଲ୍ଏ ଲଢ଼ିକି ସେକେଣ୍ଡ ପୋଜିସନ୍ ହେଇଛୁ। ଆମର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ସେଠି ମଧ୍ୟ ଏମ୍ଏଲ୍ଏ ଲଢ଼ିଥିଲେ, ତାଙ୍କ ନେତୃତ୍ୱରେ ମଧ୍ୟ ଆମେ ତାଙ୍କୁ ବୁଝେଇଛୁ, କିନ୍ତୁ ସେ ଶୁଣିବା ବଦଳରେ ଖୋଲାଖୋଲି ଭାବରେ କହିଛନ୍ତି ଯେ ଆମର ଜଣେ ସରପଞ୍ଚ ଯାଇଥିଲେ, ତାଙ୍କୁ କହିଲେ ଗେଟ୍ ଆଉଟ୍, ମୋ ଅଫିସ୍ ତୁମେ ଆସିବ ନାହିଁ ଏବଂ ଅତି ଉଚ୍ଚ ଗଳାରେ କହିଲେ ଯେ ତୁମେ ବାହାରି ଯାଅ। ଅତି ଅପମାନଜନକ ଭାବରେ ଜନପ୍ରତିନିଧିମାନଙ୍କୁ ଯେତେବେଳେ ସେ କଥା କାମ କରିବେ ନ କରିବେ ବଡ଼ କଥା ନୁହେଁ, ଯେତେବେଳେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଭାରତୀୟ ଜନତା ପାର୍ଟି ସଂଗଠିତ ଭାବରେ ଏହାକୁ ବିରୋଧ କରୁଛି। ଆମେ ଜିଲ୍ଲାପାଳ ମାନଙ୍କୁ ଜଣାଇଥିଲୁ, ରାଜ୍ୟର ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଜଣେ ଅଫିସର ଯିଏ ଗରିବ ଜନସାଧାରଣଙ୍କର ଟିକସରେ ଦରମା ନେଉଛି, ଯିଏ ଶପଥ ନେଇଛି ମୁଁ ସାଧାରଣ ଜନତା ପ୍ରତି ନିରପେକ୍ଷ ଭାବରେ କାମ କରିବି, ସେ ଖୋଲାଖୋଲି ଭାବରେ କହିବାକୁ ସାହସ କରୁଛନ୍ତି ଯେ ମୁଁ ଦଳୀୟ ଭିତରେ କାମ କରିବି, ମୁଁ ବିଜେଡ଼ିର କାମ କରିବି, ଆଜିଠାରୁ ମୁଁ ବିଜେଡ଼ି ଏବଂ ତୁମ ବିଜେପି ବାଲାଙ୍କ କଥା ଶୁଣିବି ନାହିଁ। ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ 24 ଘଣ୍ଟା ଭିତରେ ତାଙ୍କୁ ବଦଳି ଆମେ ଦାବି କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେ ଜିଲ୍ଲାପାଳ ନୂଆକରି ପୁରୀ ଜିଲ୍ଲାକୁ ଆସିଛନ୍ତି, ଭାରି ଭଲ ଲୋକ, ତୁରନ୍ତ ବିଡ଼ିଓଙ୍କୁ ସେଠୁ ବଦଳାଇ ଦିଅନ୍ତୁ, ଆଗ ଶାନ୍ତ ହୋଇଯାଉ, ତାପରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି କରନ୍ତୁ।
ଆଜି ଆମେ ଯେଉଁ ଏଇ ଧାରଣାରେ ବସିଛୁ, ଗୋପର ଯେଉଁ ବିଡ଼ିଓ ଜନସାଧାରଣଙ୍କୁ ଅସମ୍ମାନ କରୁଛନ୍ତି, ଅପମାନ କରୁଛନ୍ତି, ଲୋକମାନେ ଦୁଃଖ ସୁଖ ନେଇକରି ଯାଉଛନ୍ତି ତାଙ୍କ ପାଖକୁ, ଅସାଧାରଣ ବ୍ୟବହାର କରୁଛନ୍ତି, ରୁମ୍ରୁ ବାହାରି ଯା ବୋଲି କହୁଛନ୍ତି। ଏଇଟା ଗୋଟେ ଜଣେ ମହିଳା ହିସାବରେ ଅନ୍ୟ ମାନେ କିଛି ଭଲ ଜିନିଷ ଶିଖିନାହାନ୍ତି। ଆମେ ସେଥିପାଇଁ ଆଜି ବସିଛୁ ମାନେ କଲେକ୍ଟରଙ୍କ ଅଫିସରେ। ୟା ଆଗୁଆ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଏଇଟା ଜିଲ୍ଲା ନିଶ୍ଚିନ୍ତ ଆନ୍ଦୋଳନ କରିବ। ଆଜିଠୁ ଆମେ ଧାରଣାରେ ବସିଲୁ। ନିଶ୍ଚିନ୍ତ ଆମେ ପଞ୍ଚାୟତଠୁ ଆରମ୍ଭ କରି ଗାଁ ଗାଁ ବୁଲିକିରି ଏଇ ଆନ୍ଦୋଳନ ହେବୁ। ଯେତେ ଶୀଘ୍ର ପାଉଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ସେ ଗାଦିରୁ ତାଙ୍କୁ ବାହାର କରାଯାଉ।
ଜାନୁଆରୀ 21 ତାରିଖରୁ ସମସ୍ତ ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହୋଇଛି ଶ୍ରୀମନ୍ଦିର। ବିନା କୋଭିଡ ନେଗେଟିଭ ରିପୋର୍ଟରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ତେଣୁ ସେବାୟତମାନେ ଯେପରି କୋଭିଡରେ ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ସେବାୟତମାନଙ୍କ ପାଇଁ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତମାନଙ୍କର ଆଇଟିପିସିଆର ଟେଷ୍ଟ ଆରମ୍ଭ ହୋଇଛି। ଦିନକରେ 50 ଜଣ ଲେଖାଏଁ ସେବାୟତଙ୍କର ଟେଷ୍ଟ କରାଯିବ। ପୂର୍ବାହ୍ନ 10ଟା 30 ମିନିଟରୁ ଦିନ 1 ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ପ୍ରଥମ ଦିବସରେ ସୁଆର ମହାସୁଆର ନିଯୋଗର 10 ଜଣ ସଦସ୍ୟଙ୍କ ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସୁଆର ମହାସୁଆରମାନଙ୍କ କୋଭିଡ ଟେଷ୍ଟ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କୋଭିଡ ପରୀକ୍ଷା ନିର୍ଘଣ୍ଟ ଅନୁଯାୟୀ ଫେବୃଆରୀ 1 ଓ 2 ତାରିଖରେ ପୁଷ୍ପାଳକ ନିଯୋଗ, 3ରୁ 5 ତାରିଖ ପର୍ଯ୍ୟନ୍ତ ପୂଜାପଣ୍ଡା ନିଯୋଗ, 6ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରତିହାରୀ ନିଯୋଗ ସଦସ୍ୟଙ୍କ ଟେଷ୍ଟ କରାଯିବ। 11 ଓ 12 ତାରିଖ ଦିନ ଦଇତାପତି, 13ରୁ 15 ତାରିଖ ପର୍ଯ୍ୟନ୍ତ ଗରାବଡୁ, 16, 17 ତାରିଖ ଖୁଣ୍ଟିଆ, 18 ତାରିଖ ଦିନ ଗରାବଡୁ ସୁଆରବଡୁ, ମୂଳିଆ ସୁଆଁସିଆ ଓ ବୈରଖିଆ, 19 ତାରିଖରେ ବିମାନବଡୁ, 20 ତାରିଖରେ ପାଣିଆପଟ, ଦତ୍ତ ମହାପାତ୍ର, ଘଟୁଆରୀ, ଶୁଦ୍ଧସୁଆର, ତଢଉକରଣ, ଦେଉଳକରଣ ଓ ମୁଦୁଲି ସେବାୟତଙ୍କର ପରୀକ୍ଷା ହେବ। 21 ତାରିଖ ଦିନ ମହାଜନ, 22 ତାରିଖ ଦିନ ପାଟରା, 23 ତାରିଖ ଦିନ ଚୁନରା, କୋଠସୁଆଁସିଆ, ମୁଖ ପଖାଳ ଓ 24 ତାରିଖ ଦିନ ମେକାପ ସେବକଙ୍କ କୋଭିଡ ଟେଷ୍ଟ କରାଯିବ। 25 ତାରିଖ ଦିନ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟର କର୍ମଚାରୀ ଓ 26 ତାରିଖରେ ଶାଖା କାର୍ଯ୍ୟାଳୟ କର୍ମଚାରୀଙ୍କୁ ପରୀକ୍ଷା କରାଯିବ। ଫେବୃଆରୀ 27 ଓ 28 ତାରିଖ 2 ଦିନ ଭକ୍ତ ନିବାସ କର୍ମଚାରୀମାନଙ୍କର କୋଭିଡ ପରୀକ୍ଷା କରାଯିବ। ମାର୍ଚ୍ଚ 1ରେ ଏ କୋଭିଡ ପରୀକ୍ଷା ଶେଷ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯିବା ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ଦେଇଥିଲେ।
ଟେଷ୍ଟ ଆମର ଏବେ ମାସେ ପରେ ଚାଲିବ ଟେଷ୍ଟଟା। ସିଡିଓ ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏଠି ଆସିଛନ୍ତି, ଟିମ୍ ଆସି ଇଏ କରୁଛନ୍ତି। ଆଉ ଡେଲି 40ରୁ 50 ଆର୍ଟିଫିସିଆଲ ଟେଷ୍ଟ ପାଇଁ କୁହାହେଇଛି। ଯଦି କୌଣସି ଆଣ୍ଟିଜେନ୍ ଦରକାର ପଡ଼େ କରାହେବ, କିନ୍ତୁ ଆର୍ଟିଫିସିଆଲ ଟେଷ୍ଟ ପାଇଁ କୁହାହେଇଛି।
ମାସେ ବୋଲି କେତେରୁ କେତେ ତାରିଖ ଚାଲିବ?
ଏଇଟା ପୁରା କମ୍ପ୍ଲିଟ୍ ଫେବୃଆରୀ ମାସ ଚାଲିବ। ମାର୍ଚ୍ଚ ମାସରେ ଗୋଟେ ଡ୍ରପ୍ ଆଉଟ୍ ବେଚ୍ ପାଇଁ ହେଇଛି। ଯଦି କୌଣସି ନିୟୋଗର ସେବାୟତ ରହିଗଲେ, ତାହେଲେ ସେଇ ଦିନରେ ତାଙ୍କୁ ଡ୍ରପ୍ ଆଉଟ୍ ବେଚ୍ରେ କଭର କରାହେବ। ପ୍ରଥମରେ ଏଇ ଯେଉଁ ନିଯୋଗ ୱାଇଜ୍, ନା, ନିଯୋଗ ୱାଇଜ୍ କରାହେଇଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନିଯୋଗ ସେ ଚିଠି ମାଧ୍ୟମରେ ମନ୍ଦିର ପ୍ରଶାସନ ଅଫିସ ସିଡିଓ ମ୍ୟାଡ଼ାମକୁ ଜଣାଇଛନ୍ତି। ଆମେ ସେଇ ହିସାବରେ ଏଠି ମନ୍ଦିର ପ୍ରଶାସନ ଅଫିସରୁ ବି 2 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏ ଯାହାକୁ କରୁଛନ୍ତି ସେଇମାନଙ୍କର ଟେଷ୍ଟ କରାହେଉଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି ନୂଆ କୃଷି ଆଇନକୁ କୃଷକ ବିରୋଧୀ ବୋଲି ଦର୍ଶାଇ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦିଲ୍ଲୀ ସୀମାରେ ଦୀର୍ଘ 60 ଦିନ ହେଲା କୃଷକମାନେ ଶୀତ କାକରରେ ବସି ରହି ଆନ୍ଦୋଳନ ଚଳାଇଛନ୍ତି। ନୂତନ କୃଷି ଆଇନ ଦ୍ୱାରା କୃଷକ ଓ ଖାଉଟିମାନେ କ୍ଷତିଗ୍ରସ୍ତ ହେବେ ଓ କର୍ପୋରେଟ ସଂସ୍ଥା ହାତକୁ ଜମି ଚାଲିଯିବ ବୋଲି ଆଶଙ୍କା ପ୍ରକାଶ କରି କୃଷକମାନେ ଏହି ଆଇନକୁ ରଦ୍ଦ କରିବା ପାଇଁ ଅଡ଼ି ବସିଛନ୍ତି। ଦିଲ୍ଲୀ କୃଷକ ଆନ୍ଦୋଳନକୁ ସମର୍ଥନ କରି ଗଣତନ୍ତ୍ର ଦିବସ ଅବସରରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ନିକଟରେ କୃଷକ ଶ୍ରମିକ ମିଳିତ ପ୍ୟାରେଡ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ପତାକା ଧରି ଶତାଧିକ ଚାଷୀ ଓ ଶ୍ରମିକ ତିନୋଟି କୃଷି ଆଇନ ରଦ୍ଦ, ଫସଲର ଦେଢ଼ ଗୁଣା ଦର ପ୍ରଦାନ, ପ୍ରତି ଫସଲ ପାଇଁ ସର୍ବନିମ୍ନ ସହାୟକ ଦର ଲାଗୁ କରିବା ପାଇଁ ଦାବି କରିଥିଲେ। ଏହି ପ୍ୟାରେଡରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ନେତା ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ପ୍ରଦୀପ୍ତ ମହାନ୍ତି, ମୋହନ ନାଇଡୁ, ଭିନସେଣ୍ଟ ସ୍ୱାଇଁ, ଅଶୋକ ପ୍ରଧାନ, କୃଷ୍ଣ ରାଉତ, ବଟକୃଷ୍ଣ ସ୍ୱାଇଁ, ସନାତନ ପାତ୍ର, ଜୟରାମ ଜେନା, ମନୋରଞ୍ଜନ ମହାରଣା, ଟୁନା ନାୟକ, ବିଭୂତି ରାଉତରାୟ, ରବି ପ୍ରଧାନ, ରାମ ମହାରଣା ଓ ପବିତ୍ର ଦଳେଇ ପ୍ରମୁଖ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ବକ୍ତବ୍ୟ ରଖିଥିଲେ। ସେମାନେ କହିଥିଲେ ଯେ ମୋଦି ସରକାର ବିଗତ 6 ବର୍ଷ ମଧ୍ୟରେ ବହୁ ଜନବିରୋଧୀ ନୀତି ଅନୁସରଣ କରିଚାଲିଛି। ନୂତନ କୃଷି ଆଇନ କାର୍ଯ୍ୟକାରୀ ହେଲେ କୃଷି ଉତ୍ପାଦିତ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ କ୍ଷମତା ବ୍ୟବସାୟୀମାନଙ୍କ ହାତକୁ ଚାଲିଯିବ। ଚାଷୀ ଓ ଭାଗଚାଷୀମାନେ ଶୋଷଣର ଶିକାର ହେବେ ବୋଲି ସେମାନେ ମତ ପ୍ରକାଶ କରିବା ସହ ଏହା ବିରୋଧରେ ଐକ୍ୟବଦ୍ଧ ଆନ୍ଦୋଳନ ଚଳାଇବା ପାଇଁ ଆହ୍ୱାନ ଦେଇଥିଲେ। ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ। ସ୍ଥାନୀୟ ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ହଷ୍ଟେଲ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସିଦ୍ଧେଶ୍ୱର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କପଲ ସ୍ପୋର୍ଟିଂ କ୍ଲବ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। କପଲ ସ୍ପୋର୍ଟିଂ ସ୍ଥାନୀୟ ନ୍ୟୁ ଜନତା ସ୍ପୋର୍ଟିଂକୁ 65 ରନରେ ପରାସ୍ତ କରିଛି। କପଲ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ ହରାଇ 196 ରନ୍ ଅକ୍ତିଆର କରିଥିଲା। ଜବାବରେ ନ୍ୟୁ ଜନତା ସ୍ପୋର୍ଟିଂ 131 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କପଲ ସ୍ପୋର୍ଟିଂ ପକ୍ଷରୁ ଗଙ୍ଗାଧର ବରାଳ 56 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଦଳ ଓ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ଅମ୍ପାୟାର ତଥା କ୍ରୀଡ଼ା ପ୍ରଶିକ୍ଷକ ସତ୍ୟସାଗର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ସିଦ୍ଧେଶ୍ୱର ୟୁଥ୍ ଆସୋସିଏସନର ସଭାପତି ସତ୍ୟବ୍ରତ ଦାସ, ମୁଖ୍ୟ ସଂଯୋଜକ ଟୁକୁଲା ବେହେରା ପରିଚାଳନା କରିଥିଲେ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଉତ୍ସାହ ଉଦ୍ଦୀପନାର ସହ ପୁରୀ ସହରରେ ପାଳିତ ହୋଇଯାଇଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ, ଶ୍ରମିକ ସଂଗଠନ ପକ୍ଷରୁ ଏ ଜାତୀୟ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଥିଲା। ପାଣିଖାତ ସାହିର ପୃଷ୍ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପଦ୍ମିନୀ ମହାପାତ୍ର ଓ ସୁଧାମୟୀ ବାରିକଙ୍କ ନେତୃତ୍ୱରେ ଗୋଷ୍ଠୀର ସମସ୍ତ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଳଭଦ୍ର ଲେନ୍ ଆଭା ଜରାଶ୍ରମରେ ମଧ୍ୟ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଜରାଶ୍ରମର ପରିଚାଳିକା ତପସ୍ୱିନୀ ମହାପାତ୍ର ଓ ସମାଜସେବୀ ଜ୍ଞାନରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 25 ଜଣ ବୃଦ୍ଧ ଅବସ୍ଥାନ କରୁଥିବା ଏହି ଜରାଶ୍ରମର ଅନ୍ତେବାସୀମାନଙ୍କ ସହ ବିଧାୟକ ଶ୍ରୀ ଷଡ଼ଙ୍ଗୀ କଥାବାର୍ତ୍ତା କରିବା ସହ ଜରାଶ୍ରମର ଉନ୍ନତି ସମ୍ପର୍କରେ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ତ୍ରିଦେବ ନଗରର ବାସିନ୍ଦାମାନଙ୍କ ଦ୍ୱାରା ଆୟୋଜିତ ଜନରାଜ୍ୟ ଦିବସରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ କାଉନସିଲର ରବି ଦାସ।
ବଡ଼ଶଙ୍ଖ ହନୁମାନ ଗ୍ୟାରେଜ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଓ ବିମଳ କୁମାର ଦାସ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ସଂଘର ସଭାପତି ସୁରେନ୍ଦ୍ରନାଥ ଷଡ଼ଙ୍ଗୀ, ସମ୍ପାଦକ ବୈକୁଣ୍ଠନାଥ ଷଡ଼ଙ୍ଗୀ ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିନାୟକ ହାଲୁକା ମୋଟର କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବିମଳ କୁମାର ଦାସ ଓ ଅନିତା ପଟ୍ଟନାୟକ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ସଂଘର ସଭାପତି କୈଳାସ ଚନ୍ଦ୍ର ଜେନା ଓ ସମ୍ପାଦକ ଦିଲ୍ଲୀପ କୁମାର ଦାସ ଉତ୍ସବ ପରିଚାଳନା କରିଥିଲେ। ସଂଘର ଅନ୍ୟ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ଥିଲେ। ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ଆୟୋଜିତ ଉତ୍ସବରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବିମଳ କୁମାର ଦାସ, ସଞ୍ଜୀବ ମୁଖାର୍ଜୀ ଓ ମଧୁସୂଦନ ସିଂହାରୀ ଅତିଥି ରୂପେ ଯୋଗ ଦେଇଥିଲେ। ସଂଘର ସଭାପତି ଆର୍ ଫୁଲଚନ୍ଦ୍ର ରେଡ୍ଡୀ, ସମ୍ପାଦକ ଅକ୍ଷୟ ପ୍ରଧାନ ଓ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଭୂଦାନନଗର ବିଜେପି କାର୍ଯ୍ୟାଳୟରେ ମଧ୍ୟ ଜନରାଜ୍ୟ ଦିବସ ପାଳନ କରାଯାଇଥିଲା। ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବିମଳ କୁମାର ଦାସ, ସଞ୍ଜୀବ ମୁଖାର୍ଜୀ, ଅନିତା ପଟ୍ଟନାୟକ, ବିଶ୍ୱନାଥ ଦାସ, ରବିନାରାୟଣ ଦାସ, ସନ୍ତୋଷ କୁମାର ପ୍ରଧାନ, ସତ୍ୟବ୍ରତ ଦାସ, ଲକ୍ଷ୍ମୀଚରଣ ବେହେରା ଓ ରାଜକିଶୋର ବେହେରାଙ୍କ ସମେତ ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ ପକ୍ଷରୁ ମହାସମାରୋହରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ସଂଘର ସଭାପତି ପ୍ରଦୀପ କୁମାର ନାୟକ ଜାତୀୟ ପତାକା ଉତ୍ତୋଳନ କରି ସମସ୍ତ ସଭ୍ୟ ଐକ୍ୟବଦ୍ଧ ହୋଇ ରହିବା ପାଇଁ ଆହ୍ୱାନ ଜଣାଇବା ସହ ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଉପସଭାପତି ପ୍ରଫୁଲ୍ଲ ମହାପାତ୍ର ସଭ୍ୟମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଲେବର କାର୍ଡକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଓ ସମସ୍ତ ଅଟୋ ଚାଳକମାନଙ୍କ ପାଇଁ ଇଏସ୍ଆଇ ଓ ପ୍ରୋଭିଡେଣ୍ଟ ଫଣ୍ଡ ତୁରନ୍ତ ଲାଗୁ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ସମ୍ପାଦକ ଲୋକନାଥ ଜେନା, ସହ ସମ୍ପାଦକ ଅଖିଳ କୁମାର ପାଇକରାୟ, କୋଷାଧ୍ୟକ୍ଷ ବେଣୁଧର ମହାନ୍ତି, କାର୍ଯ୍ୟକାରୀ କମିଟି ସଭ୍ୟ ଦୀନବନ୍ଧୁ ସେନାପତି, ସନ୍ତୋଷ କୁମାର ପ୍ରଧାନ, ଅଟଳ ବିହାରୀ ସିଂ, ନବକିଶୋର ମାହାନା, ସନ୍ତୋଷ କୁମାର ପାଢୀ, ପ୍ରଶାନ୍ତ ମହାନ୍ତି ଓ ପ୍ରଦୀପ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 31 ନମ୍ବର ୱାର୍ଡର ବିଜୁ ନଗରରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମାଜସେବୀ ରାଜେଶ କୁମାର ନନ୍ଦ, ପୂର୍ବତନ କାଉନସିଲର ପି ଚନ୍ଦ୍ର ରାଓ, ବିଜେପିର ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ସମାଜସେବୀ ଅନିତା ପଟ୍ଟନାୟକଙ୍କ ସମେତ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକଙ୍କ ଦ୍ୱାରା ଏହି ଅବସରରେ ଫଳ ବଣ୍ଟନ କରାଯାଇଥିଲା। ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ପୁରୁଷୋତ୍ତମ ବାଟିକାଠାରେ ସାଧାରଣତନ୍ତ୍ର ଦିବସ ଉତ୍ସବ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ଶ୍ରୀମତୀ ବିଷ୍ଣୁପ୍ରିୟା ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଦେଶବାସୀ କରୋନା ପ୍ରତି ସତର୍କ ରହିବା ପାଇଁ ଆହ୍ୱାନ ଜଣାଇଥିଲେ। ସମ୍ପାଦିକା ଫିରଦୋସ ନସରିନ ସେବାମୂଳକ କାର୍ଯ୍ୟରେ ସହଯୋଗ କରିବା ପାଇଁ କ୍ଲବର ସଦସ୍ୟମାନଙ୍କୁ ଆହ୍ୱାନ ଜଣାଇଥିଲେ। ବରିଷ୍ଠ ସଦସ୍ୟା କୁସୁମ ଅଗ୍ରୱାଲ କବିତା ମାଧ୍ୟମରେ ଦେଶ ସେବା ପାଇଁ କ୍ଲବର ସଦସ୍ୟ ସଦସ୍ୟାମାନଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଲୋକନାଥ ରୋଡ ସ୍ଥିତ ଖ୍ରୀଷ୍ଟଜ୍ୟୋତି ଆଶ୍ରମର ଅନ୍ତେବାସୀମାନଙ୍କୁ କ୍ଲବ ପକ୍ଷରୁ ଫଳ ବଣ୍ଟନ କରାଯାଇଥିଲା। କୋଷାଧ୍ୟକ୍ଷ ଅର୍ଚ୍ଚନା ମହାପାତ୍ର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାସେଳିସାହି ଜଗନ୍ନାଥ ନଗରରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ସମ୍ମାନିତ ଅତିଥି ରୂପେ ପୂର୍ବତନ କାଉନସିଲର ରାଜେନ୍ଦ୍ର କୁମାର ସାହୁ, ନାଟ୍ୟ ସଞ୍ଜୀବନୀ ବ୍ୟୋମକେଶ ସ୍ମୃତି ସମିତିର ସମ୍ପାଦକ ଇଞ୍ଜିନିୟର ବଲରାଜ ତ୍ରିପାଠୀ, ଏମପିସି କୋଚିଂ ସେଣ୍ଟରର ଅଧ୍ୟକ୍ଷ ଶରତ କୁମାର ସାହୁ ଓ ଏୟାର ଭେଟେରାନ ଗୋଦାବରୀ ପ୍ରଧାନ ଯୋଗଦାନ କରିଥିଲେ। ଏହି ଅବସରରେ ପୂର୍ବତନ କାଉନସିଲର ମିନତୀ ସାହୁ, ସ୍ୱଚ୍ଛ ମିଶନ କାର୍ଯ୍ୟକ୍ରମର ସୁପରଭାଇଜର ସୁନିତା ମହାରଣା, ସ୍ୱଚ୍ଛ ସାଥୀ ରେଣୁବାଳା ପଟ୍ଟନାୟକ, ସୁଷମା ପ୍ରଧାନ, ମନୋରଞ୍ଜନ ସ୍ୱାଇଁ, ଦୀପକ ନାୟକଙ୍କୁ ନେପଥ୍ୟ ପରିଚୟ ପତ୍ରିକା ପକ୍ଷରୁ ସମ୍ମାନିତ କରାଯାଇଥିଲା। ପତ୍ରିକାର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭିଆଇପି ରୋଡ ସ୍ଥିତ ଗ୍ଲୋବାଲ କିଡ୍ସ ସ୍କୁଲ ପକ୍ଷରୁ ବିଦ୍ୟାଳୟ ପରିସରରେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ କୌଣସି ଛାତ୍ରଛାତ୍ରୀ ଉତ୍ସବରେ ଯୋଗ ଦେଇ ନଥିଲେ। ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଭାରତୀୟ ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ଶପଥବଦ୍ଧ ହେବାକୁ ଆହ୍ୱାନ ଜଣାଇଥିଲେ। ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ଅନିମା ଦାସ, ବିଶିଷ୍ଟ କମ୍ୟୁନିଷ୍ଟ ନେତା ପ୍ରଦୀପ୍ତ କୁମାର ମହାନ୍ତି, ସାମ୍ବାଦିକ ପ୍ରମୋଦ କୁମାର ଦାସ ଓ ବିଦ୍ୟାଳୟର ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି, ସ୍ନେହଲତା ଦାସ, ହିରଣ୍ମୟୀ ପ୍ରଧାନ, ଐଶ୍ୱର୍ଯ୍ୟା ସାହୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମଧୁସ୍ମିତା ସାହୁ ଓ ସୁନିତା ସେଠୀ ଉତ୍ସବ ପରିଚାଳନା କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।